ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ପୁରା ମଜାଳିଆ, ପୁରା ଗୁଲୁଗୁଲିଆ ପିଲାମାନଙ୍କ ସାଙ୍ଗରେ, କାହିଁକିନା ମଣିଷ ସବୁବେଳେ ନିଜର ଏଜ୍ ଅନୁଯାୟୀ ନିଜେ ଗୋଟେ ଗୋଟେ ଜିନିଷ ସମ୍ମୁଖୀନ କରିକି ଆସିଥାଏ। ନିଜର 5, 10 ବର୍ଷ, 15 ବର୍ଷ ତ ନିଜ ଷ୍ଟେଜ୍ ୱାଇଜ୍ ମଣିଷ ବଢ଼ି ବଢ଼ିଯାଏ। ତ କେଉଁ ଷ୍ଟେଜ୍ରେ କ'ଣ କରନ୍ତି, ଯେତେବେଳେ ମଣିଷ ବଡ଼ ହେଇଯାଏ ନିଜ ପିଲାଦିନ କଥା ମନେ ପକାନ୍ତି, ପିଲାଦିନେ କ'ଣ କରନ୍ତି। ଆଉ ଯେତେବେଳେ ସେ କଥା ମନେ ପଡ଼ିଯାଏ, ମନରେ ଯେଉଁ ଖୁସି ଆଉ ଆନନ୍ଦ ଆସେ, ମନ ହୁଏ ପୁଣି ସେ ପିଲାଦିନକୁ ଫେରିଯିବା ପାଇଁକା। କିନ୍ତୁ ସମୟ ତ କାହାକୁ ଅପେକ୍ଷା କରେ ନାହିଁ, ବୟସ ତ କାହାକୁ ଅପେକ୍ଷା କରେ ନାହିଁ। ବୟସ ତ ବଢ଼ି ଚାଲେ, ସମୟ ବି ଗଡ଼ି ଚାଲେ। ତ ଆଜି ଚାଲନ୍ତୁ ଦେଖିବା ପିଲାମାନେ କେମିତି ଖେଳନ୍ତି। ତ ଆମେ ବି ପିଲାମାନେ ଆଗରୁ ତ ବହୁତ କିଛି ଖେଳ ହେଉଥିଲା, ବର୍ତ୍ତମାନ ଖେଳ ପୁରା ବନ୍ଦ ହେଇଗଲାଣି। ଆଗ ଭଳିଆ ଖେଳୁନାହାନ୍ତି, ବର୍ତ୍ତମାନ ମୋବାଇଲ ଯୁଗ ଆସିଗଲାଣି, ଆଉ ଆଗ ଭଳିଆ କିଛି ଖେଳ ନାହିଁ। ତ ଫାଇନାଲି ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ପଡ଼ିଆ ଦେଖୁଛନ୍ତି ଆପଣ, ଦେଖନ୍ତୁ କେତେ ସବୁଜ ସୌନ୍ଦର୍ଯ୍ୟରେ ପୁରା ଭରପୁର, ପ୍ରାକୃତିକ ସୌନ୍ଦର୍ଯ୍ୟରେ। ଆମ ପଛପଟ ନଈ, ଆଉ ପଛପଟ ନଈ, ସେ ବଲ୍ ପକେଇଦେବେ। ତ ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି, ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଆପଣ ପିଲା କଥା, ଆପଣଙ୍କ ପିଲାଦିନ କଥା ବି ମନେ ପକେଇଦେବେ ଆପଣ। ଚାଲନ୍ତୁ କେମିତି ଚାଲିଛି। ତ ଫାଇନାଲି ଏବେ ଆମ ପିଲାମାନଙ୍କର ଖେଳ ଚାଲିଛି। ସେ ନିଜେ ନିଜ ହାତରେ ସବୁ ପଡ଼ିଆ ଚାଞ୍ଚିକି ଏରା ସବୁ ଖେଳୁଛନ୍ତି। ଆପଣମାନେ ବି ଏମିତି ଦିନ ଥିବ, ଆପଣମାନେ ବି ଏମିତି ପଡ଼ିଆ ଚାଞ୍ଚିକି। ପ୍ରବଳ ଧୂଳି ହେଉଛି ପୁରା, ଦେଖନ୍ତୁ ବର୍ଷା ପୁରା ଉଠେଇକି ପୁରା କଳା ମେଘ କରିକି ଆସିଲାଣି। ଦେଖନ୍ତୁ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଦେଖାଯାଉଛି, ଆପଣ ଟିକେ ଅନୁଭବ କରନ୍ତୁ। ତାପରେ ନଈଟା, ଏଇ ଯେଉଁ ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ସେପଟଟା ଅଛି ନଈ। ତ ଏମିତି ଛୋଟ ଛୋଟ ଆମେ ଯେତେବେଳେ ସେମିତି ଛୋଟ ଛୋଟ ପିଲା ଥିଲୁ। ଏଇ ତୋତେ କେମିତି ଭଲ ଲାଗୁଛି ଖେଳିବାକୁ? Yes, yo baby rock. ତ ଚାଲନ୍ତୁ ଏବେ ଯିବା ଆମର ଆଉ ଟିକେ ସାନ ଭାଇ ଆମେ କିନ୍ତୁ ଛୋଟ ଆକାଶ। ଏଇ କ'ଣ ଲାଗୁଛି, ମାନେ ଖେଳିବା କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ୍।
ନା, ଆକ୍ଚୁଆଲି ସତରେ ଏ ଜୀବନଟା ବହୁତ ଏକ୍ସାଇଟେଡ୍। ଯେତେବେଳେ ମଣିଷ ବଡ଼ ହେଇଯାଏ ତ ଏଇ ଲାଇଫକୁ ପୁନର୍ବାର ଆସିବାକୁ ଚେଷ୍ଟା କରେ, କିନ୍ତୁ ସମୟ ଗଡ଼ି ଚାଲିଥାଏ, ବୟସ ବି ବଢ଼ି ଚାଲିଥାଏ। ତ ଯେତେ ଚେଷ୍ଟା କଲେ ବି ଆଉ ରିକଭରି ହେଇପାରିବନି। ତ ଯେଉଁଟା ସମୟ ବିତି ଯାଇଛି, ବିତି ଯାଇଛି। ସତରେ
ସମୟ
ମଣିଷ ନିଜ ନିଜର। ଆମର ଏଇ ଯେଉଁ ମନ୍ଦିର, ଗ୍ରାମ ମନ୍ଦିର, ଗ୍ରାମ ଦେବୀ ମା ଭଗବତୀଙ୍କର ଆସୁଛି ଏବେ ଝାମୁ ଯାତ୍ରା, ପଣା ସଂକ୍ରାନ୍ତି, ଯେଉଁଟା ଓଡ଼ିଆ ନବବର୍ଷର ପଣା ସଂକ୍ରାନ୍ତି ଏବେ ଆସୁଛି, ସେଥିରେ ସେଲିବ୍ରେସନ୍ ହେବ ଏପ୍ରିଲ 14। ତ ଏପ୍ରିଲ 14ରେ ଆପଣ ଆର ଫୋରକାଷ୍ଟିଂ କରାଯିବ। ବର୍ତ୍ତମାନ ପିଲାମାନେ ପୁରା ଏକଜୁଟ। ମହାଦୁଷ୍ଟ ମହାଦୁଷ୍ଟ। ବିଜୁଳି ଘଡ଼ଘଡ଼ି ମାଇଲାଣି, ତ ଏବେ ବର୍ଷା ଟିକେ ଟିକେ ଆରମ୍ଭ ହେଲାଣି। ତ ଯିବା ଏବେ ପଳେଇବା ଘରକୁ। ନେଚର ଦେଖିବା ପାଇଁ କେତେ ଆପଣ ନିଜେ ଅନୁଭବ କରିଥିବେ। ନେଚର ଅଲୱେଜ ନେଚର, ଯେତେ ଚେଷ୍ଟା କଲେ ବି ଆପଣ ନେଚରକୁ ବଦଳାଇ ପାରିବେ ନାହିଁ। ଏଇଟା ହେଉଛି ସେଇ ଆମ୍ବ ଗଛ ଯେତେବେଳେ ଆମେ ପିଲାମାନେ ପିଲାଦିନେ ଆମେ ନିଜେ ଟେକା ମାରିକି ଝଡ଼ଉଥିଲୁ। ମାନେ ତ ଆମେ ଟେକା କ'ଣ, ତ ମୋବାଇଲ ଯୁଗ ହେଲା, କିଏ ଟେକା ମାରୁଛି? ବାପା 10 ଟଙ୍କା ନେଲେ ଆମ୍ବ କିଲେ ଆଣିଦେବ ଖାଇବି। ଟେକା ମାରି ଆଉ ଦୁନିଆ ଯାଇ କେଉଁଠି ପହଞ୍ଚିଲାଣି। ତ ଛାଡ଼ନ୍ତୁ, ଦେଖନ୍ତୁ ଗଛରେ ଆମ୍ବ ଯାହା ଥିଲା ସବୁ ପିଲାମାନେ ଝଡ଼େଇ ନେଲେ, କାହିଁକିନା ବର୍ତ୍ତମାନ ଗଲାଣି ଆର ନା, ଠାକୁର ଭୋଗ ଖାଇସାରିଲାଣି, ଆମ୍ବ ବର୍ତ୍ତମାନ ପାଚି ଆସୁଛି। ଦେଖିପାରୁଥିବେ, ରୁହନ୍ତୁ, ଏଇ ଜୁମ୍ କରୁଛି, ଦେଖିବେ ଯେ ଆମ୍ବ ଦେଖନ୍ତୁ ଏଇଠି।
ମୋର 10x zoom ବା ଦେଖାଯିବ।
ଏଇଠି ଆମ୍ବଟା ଦେଖନ୍ତୁ।
ଆଉ ଜୁମ୍।
ତ ଯେଉଁ ଶ୍ରାବଣ ଆମର ଯେଉଁ ଗଲା, ଠାକୁର ଭୋଗ ଖାଇସାରିଲାଣି, ତ ଆମ୍ବ ସବୁ ତ ପାଚିବାକୁ ଆଇଲାଣି ନା, ତ ସବୁ ଆମ୍ବ ସବୁ ତୋଳିକି ନେଇଗଲେଣି। ଆଉ ଯାହା ଅଳ୍ପ ବହୁତ ଲୁଚି ବୁଚିକି ଅଛି ଯାହା। ବର୍ତ୍ତମାନ ବର୍ଷା ହେଲାଣି ଜୋରରେ, ଦେଖନ୍ତୁ ଆକାଶ ପୁରା ମେଘାଚ୍ଛନ୍ନରେ ପୁରା ପରିପୂର୍ଣ୍ଣ। କିନ୍ତୁ ଆମର ଏଇଟା ଦେଖିବେ, ଏଇଟା ବଲ୍ ନା କ'ଣ, ଆପଣ ଟିକେ କୁହନ୍ତୁ। ବର୍ତ୍ତମାନ ଏଇଟା ଅଛି ବର୍ତ୍ତମାନ କଳିଯୁଗର ଡ୍ୟୁଜ୍ ବଲ୍, ମାନେ ଆକୁ ବି ଲୋକ ପିଲା ବଲ୍ କରି ଖେଳିଲେଣି। ମାନେ ଭାବିପାରୁଛନ୍ତି ଆମ ପିଢ଼ି ପୁରା ବହୁତ ଆଗରେ। ଓ ଇଏ ଗୋଟେ ନୂଆ ପ୍ଲେୟାର ଆସିଗଲେ, ମିଷ୍ଟର ଟୁବୁ, ଯିଏ କି ଡ୍ୟୁଜ୍ ବଲ୍ ବହୁତ ବଡ଼ ବ୍ୟାଟ୍ସମ୍ୟାନ୍ ଆଣ୍ଡ ବୋଲର, ଅଲରାଉଣ୍ଡର। ଦେଖନ୍ତୁ, ଆପଣ ବି ଏମିତି କେବେ ଖେଳି ନଥିବେ। ଯାହା ମୁଣ୍ଡରେ ପଡ଼ିବ 6 ନମ୍ବର ଆଗ ଦୌଡ଼ିବ ବେ। ଆଗ 6 ନମ୍ବର।
ଭଲ ପ୍ଲେୟାରରେ ଗଣା ହବ।
ନା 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 ନା, ଓ, ବର୍ଷା ପକେଇଲା ଜୋରେ, ବର୍ଷା ପକେଇଲା, ଚାଲ ରେ। ମାନେ ଏମାନେ ଭଲ ପ୍ଲେୟାର ବୋଲି ଆକୁ କ୍ୟାଚ୍ ଆଉଟ୍ କରୁଛନ୍ତି, କିନ୍ତୁ ସେ କ୍ୟାଚ୍ ଯଦି ଖସିକି ଆଉ କାହା ମୁଣ୍ଡରେ ପଡ଼େ, ତାହେଲେ ମୁଣ୍ଡଟା ତାର ଛତୁ ହେଇ ସେ 6 ନମ୍ବର ଦୌଡ଼ିବ। ତା ବର୍ତ୍ତମାନ ତାକୁ ଡକ୍ଟର ସବୁ ଜାକି ଜୁକି ଛତୁକୁ ତାକୁ ଅପରେସନ୍ କରି ଛାଡ଼ିଦେବେ।
ୟାଙ୍କ ବର୍ତ୍ତମାନ ଆମ ଖେଳୁଛନ୍ତି 1, 2, 3, 4, 5, 5 ଜଣ ପ୍ଲେୟାର ଭିତରୁ ଏକ ନମ୍ବର ପ୍ଲେୟାର ଅଛନ୍ତି ମିଷ୍ଟର ଟୁବୁ, ଯାହାର ଜନ୍ମଦିନ ଗତକାଲି ଯାଇଛି। ସେଥିପାଇଁ ସେ ସବୁ ବହୁତ ଏକ୍ସାଇଟେଡ଼ ହେଇକି ଡ୍ୟୁସ୍ ବଲ୍କୁ ଖେଳୁଛନ୍ତି, ଯେଉଁଟାକି ମାଟିରେ ତିଆରି, ପୋଡ଼ା ହେଇକି ଇଟାରେ ପରିସମ୍ପୂର୍ଣ୍ଣ କରାଯାଇଛି। ତ ଚାଲନ୍ତୁ, ଏବେ ବର୍ଷା ପକେଇଲା ଜୋରେ, ଏବେ ଯିବା ଘରକୁ। ଓ ବାଜିବ, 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 ବାଜିବ ରେ, ମରିଯିବ। ତ ବର୍ଷା ଛାଡ଼ିଲା ପରେ ହିଁ ଯାଇକି ଘରୁ ଯିବା, କାରଣ ହଠାତ୍ ଦିନ ବର୍ଷା ପକେଇଲା ନା, ଆସିକି ଦୋକାନରେ ରହିଗଲି। ବର୍ଷା ପକେଇଲେ ହିଁ ଘରକୁ ଯିବା ଆଉ ଦେଖିବା ମା କ'ଣ କରୁଛି। ଆଜି ତ ଗୁରୁବାର, ସକାଳେ କ'ଣ ଭାତ ଡାଲମା ଆଉ ଖଟା ହେଇଥିଲା। ନର୍ମାଲି ଆଜିକାଲି ଆଜି ଗୁରୁବାର ସମସ୍ତଙ୍କ ଘରେ ଭାତ ଡାଲମା, ଆପଣଙ୍କ ଘରେ ବି ଭାତ ଡାଲମା ହେଇଥିବ। ତେଣୁକରି ଘରକୁ ଗଲେ ଜଣାପଡ଼ିବ ଆଉ କ'ଣ ହେଇ ସନ୍ଧ୍ୟାବେଳେ କ'ଣ ଖାଇବାକୁ ହେଇଥିବ କି ମା କ'ଣ କରୁଛି।
କ୍ରେଡିଟ୍ କାର୍ଡଟା କ୍ୟାନସଲ
ଚାଲନ୍ତୁ ଯିବା ଏବେ ଘରକୁ, ବର୍ଷା ଟିକେ ସାରିଲା ପରେ ଯିବି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ପୁରା କାଚିଲାଣି। ଏଇଟା ହେଉଛି ଆମ ମେନ୍ ରୋଡ଼। ମେନ୍ ରୋଡ଼ ପୁରା ଓଦା ହେଇଗଲାଣି ପୁରା। ଦେଖନ୍ତୁ, ପୁରା କାଚୁଛି ପୁରା ହେଭି ପାଖରେ ବର୍ଷା। ଖରା ଦିନେ ବର୍ଷା ଲଘୁଚାପ ହେଇଛି ବୋଧେ, ବର୍ଷା କାଚୁଛି। ଆଉ ତ ଭାଇ ଏବେ ଦୋକାନରେ କ୍ୟାସ୍ କାଉଣ୍ଟର ପାଖରେ ଭାଇ ଅଛି। ଭାଇର ପୁରା ହେଭି କ୍ୟାସ୍ କାଉଣ୍ଟର। ଦେଖି କ୍ୟାସ୍ କେତେ ଅଛି?
କ୍ୟାସ୍ ନାହିଁ।
କେତେ ଅଛି ଦେଖ।
କ୍ୟାସ୍ ନାହିଁ।
ହଁ, ଦେଖ। ବର୍ଷା ପାଖରେ ଏବେ ଚାଲିଛି ଆମର ମୁଆଁ ପିଠା।
ଆମର ବର୍ଷା ପାଗରେ
ମୁଆଁ ସେଦୁଅ ଦିହରେ ଏବେ ଦିଆହେଲା ନଡ଼ିଆ ଆଉ ମରିଚ ଚିନି ମିଶିକି ଗୋଟେ ପୁର ହେଇଥିଲା, ଦିଆହେଲା। ନନ୍ଦୁଲୁ, ତାପରେ ପୁଣି ସେଦୁଅ ଦିଆହେବ।
ନନେଲେ ଲାଷ୍ଟକୁ ଉପାସ ପଡ଼ିବେ।
ତା ଭିତରେ କ'ଣ ପୁରଟା ଦେଖୁନ, ପୁରଟାକୁ।
ଦେଖଉଛି ଲୋ ଧନ।
ମଝିଟା।
ହାତ କଣ
ପୁର।
ପୁଅ ତା ଗୁଲଟା କ'ଣ ହେଇଛି? ପିମ୍ପୁଡ଼ି କାମୁଡ଼ି ଦେଲେ।
ଫାଇନାଲି ଏମିତି ଏ ଯୋଉ ପିଠା ହେଲା ପରେ ତା ଭିତରେ ଦେଖନ୍ତୁ, ପୁରା ପୁର ପୁରା ସଫ୍ଟ।
କଣ କଣ? ନା, ଶୋଇନି, ଶୋଇଥିଲା, ଉଠିକି ବସିଲା।
ଇଏ ଖାଇବ ଆସ।
ସରିନି, ମୁଁ ଟିକେ ଯାଇଥିଲି ନୂଆପଟଣା, ନୂଆପଟଣା ଆସିକି ଆଉ କଣ ଭାତ ଡାଲମା କରି ଖାଇଥିଲେ, ଖାଇଥିଲେ ତ ଇଏ।
ଆଉ ଗୋଟେ ବସିଛି। ତ ଚାଲନ୍ତୁ ଏବେ ଖାଦ୍ୟ ଖାଇବା। ଆଜିର ରାତ୍ରର ଭୋଜନରେ ଆଡ୍ କରିବା।
କେତେ
ପୁର ଦିଆ। ଏଇଟା ବୋଉ କୋଉ ପିଠା?
ଏଇଟା ମୁଆଁ ପିଠା।
ମୁଆଁ ପିଠା।
2,20,000 ମାନେ।
ତ ରାତିରେ ଖାଇବା ପାଇଁକା ଆମର ରେଡ଼ି ହେଇସାରିଛି ପଣସ କଠା ଡାଲେମା, ତା ସାଙ୍ଗକୁ ମୁଆଁ ପିଠା ଆଉ ରୁଟି।
ରୁଟି, ତା ସାଙ୍ଗକୁ ଭଜା ନାହିଁ।
ପୁଣି ଭେଣ୍ଡି ଭଜା କରାହେଇଛି। ଆଜି ଗୁରୁବାର ନା, ତ ପୁରା
ଭେଣ୍ଡି ଆଳୁ ଭଜା।
ବିନା ପିଆଜ ରସୁଣରେ।
ଆଉ ଖଟା।
ଆଜି ବାବା ପାଣି ପିଇବୁ କେମିତି?
ଖଟା ନାହିଁ।
ଖଟା।
ଖଟା ଅଛି ନା ଦେବି? ଖଟା ଆମର ଅଛି।
ତ ଆମର ଖାଇବା ଏବେ ରେଡ଼ି ହେଇସାରିଛି, ଚାଲନ୍ତୁ ଏବେ ଖାଇନେବା। ମୁଆଁ ପିଠା ସାଙ୍ଗକୁ ଭେଣ୍ଡି ଭଜା, ତା ସାଙ୍ଗକୁ ରୁଟି ସାଙ୍ଗକୁ ଆମ୍ବ ଖଟା, ପଣସ କଠା ଡାଲେମା। ଆମ ଡୁଡୁ ଆସିଗଲେ ଖାଇବା ପାଇଁ। ଡୁଡୁ ନାକରୁ କ'ଣ ବାହାରୁଛି?
ଚପଲ କାଢି।
ତ ଚାଲନ୍ତୁ ଏବେ ଖାଇନେବା। ଯିଏ ଖାଇବା ଆସନ୍ତୁ ଏବେ ରାତ୍ରର ଡିନର ଭୋଜନରେ ଯୋଗଦାନ କରିବେ।
କାହାକୁ ଡରୁନି।